सांसों में झनकार हो तो दिए जल उठते हैं, झांझरों में कंगनों में दिए जल उठते हैं।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ଲଚକମଣି ଚୁରା ବେଣୀ ଆଲୋ ମୋ ଜୀବନ ପିତା ମତେ ଛାଡ଼ି ସୁନା।
ହାଏ ଫ୍ରେଣ୍ଡସ୍, ଆଲୁଅର ପର୍ବ ଦୀପାବଳିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳିରେ ଆମେମାନେ କେମିତି ସେଲିବ୍ରେସନ୍ କଲୁ, ଆପଣମାନଙ୍କୁ ନିହାତି ଆଜି ସେୟାର କରିବି। ସେଥିପାଇଁ ଯାହା ବି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ନେଇଥିଲି, ମାନେ ମୁଁ ତ ନେଇପାରିନଥିଲି କାମ ବ୍ୟସ୍ତରେ, ଯାହା ବି ଘରେ ସମସ୍ତେ ନେଇଥିଲେ ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଠି ଦେଖନ୍ତୁ କେମିତି ଡେକୋରେସନ୍ ହେଇଥିଲା, ମାନେ ଲିଚୁରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନେଉଛି। ଯାହା ଯେମିତି ବି କରିଥିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିନେଉଛି। ଏଠି ଦେଖନ୍ତୁ, ଆମ ଝିଅ ବାଣ ଫୁଟଉଛି, ତ ଦେଖେଇଦେଲି ଆପଣମାନଙ୍କୁ ଟିକେ। ଆଉ ମୁଁ କିଛି ବି ଅରିଜିନାଲ୍ ଭଏସ୍ ଦେଇନି। ଏଠି ଦେଖନ୍ତୁ, ମୋ ଝିଅ ବି ଠିଆ ହେଇଛି, ମାନେ ବାଣ ଫୁଟଉଛି, ପୁଅ ବି ବାଣ ଫୁଟଉଛି। ପୁଅକୁ ତ ଏମିତିରେ ବହୁତ ଡର, ତଥାପି ବି ଦେଖନ୍ତୁ ସେ ଫୁଟଉଛି। ଆଉ ରଙ୍ଗୋଲି ବି ପକେଇଥିଲି, ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିଛି। ଆଗକୁ ଦେଖିଲେ ଆପଣମାନେ ନିହାତି ଦେଖିପାରିବେ। ଏଠି ଦେଖନ୍ତୁ, ଛୋଟ ଛୋଟ ରଙ୍ଗୋଲି ବନେଇଥିଲି। ଏଥର ବହୁତ କାମ ଭିତରେ ସମୟ ଅଭାବରୁ ବେଶୀ କିଛି ବନେଇ ପାରିନି। ଆପଣମାନଙ୍କୁ ଯାହା ଯେମିତି ଟିକେ ଟିକେ କରିକି ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ଦେଖନ୍ତୁ, ଗୋଟେ ଦୀପ ଡିଜାଇନର ଥିଲା ଲିଚୁ। ଏଇଟା ବହୁତ ପୁରୁଣା ଲିଚୁଟା, ଯାହା ହଉ କାମ କରିନେଲା। ଆଉ ତାକୁ ବି ମୁଁ ଲଗେଇ ନେଇଥିଲି, ସେଇଟା କିନ୍ତୁ ଦୂରକୁ ବହୁତ ସୁନ୍ଦର ଲାଗୁଥିଲା। ଏଠି ଦେଖନ୍ତୁ, ମୁଁ ରଙ୍ଗୋଲି ବନେଇଛି, ଯାହା ଯେମିତି ବନେଇଛି। ଆଉ ଏଇଟା ଗଛ ଆଉ ଆମର ଇଏରେ ସବୁ ଲଗେଇ ନେଇଛି ମୁଁ ଲିଚୁ ସବୁ, ଅଲଗା ଅଲଗା କଲର୍ର ଲିଚୁ ଲଗେଇ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ରଙ୍ଗୋଲି ବି ବନେଇ ନେଇଛି। ରଙ୍ଗୋଲି ବି ସେମିତି କିଛି ନାହିଁ, ମାଆଙ୍କର ମାନେ ଲକ୍ଷ୍ମୀ ମାଆଙ୍କର ପାଦ ଗୋଟେ ବନେଇ ଦେଇଛି। ଆଉ ତା ସହିତ ଛାଞ୍ଚରେ କିଛି ବନେଇକି ତାକୁ ଟିକେ ଫୁଲରେ ବାସ୍ ସଜେଇ ନେଇଛି, ଦୀପ ଲଗେଇ ନେଇଛି, ଏତିକି ହେଉଛି। ଆଉ ବହୁତ କାମ ବ୍ୟସ୍ତରେ ବେଶୀ କିଛି କରିହେଲାନି। ଆଉ ଆପଣମାନେ ଆହୁରି ଭଲସେ ସେଲିବ୍ରେସନ୍ କରୁଥିବେ ମୋତେ ଲାଗୁଛି, କିନ୍ତୁ ଏଥର ସେମିତି କିଛି ବି ବେଶୀ ଭଲସେ ଆମେ ସେଲିବ୍ରେସନ୍ କରିନୁ ଭାବିବାକୁ ଗଲେ। ତ ଜାଣିଛନ୍ତି, ପରଦିନ ଗ୍ରହଣ ଥିଲା, ମାନେ ସୂର୍ଯ୍ୟଗ୍ରହଣ ଥିଲା, ତ ସେଥିପାଇଁ ତା ପୂର୍ବ ଦିନଠୁ ପ୍ରିପାରେସନ୍ ଯାହା ବି ଯାହା କରିବାର ଥିଲା କରିବାକୁ ପଡ଼ିଲା। ଆଉ ସେଥିପାଇଁ ଟିକେ ବ୍ୟସ୍ତତା ଭିତରେ ଆଉ କିଛି କରିପାରିଲୁନି। ଆଉ ମାନେ ବେଶୀ କିଛି ଭିଡ଼ିଓ ମୁଁ ସିଷ୍ଟମେଟିକ୍ ବନେଇ ପାରିଲିନି, ଯାହା ଯେମିତି ଛୋଟ ଛୋଟ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଏମିତି ସବୁ ଦୀପ ଲଗେଇ ନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଦୀପ ଜଳେଇବା ଆଉ ରଙ୍ଗୋଲି ସବୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓରେ କେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନଥିବେ କରିନେବେ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ କେମିତି କ'ଣ ହେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ମାନେ ପୁରୁଣା ଭିଡ଼ିଓ କ୍ଲିପ୍କୁ ପକାଇ ନେଇଥିଲି, ଯେହେତୁ ମୁଁ ଖାଇବା ଆପଣମାନଙ୍କ ସହିତ ସେଦିନ ସେୟାର କରିଥିଲି, ତ ଅଧା ଅଧି ସେୟାର କରିଥିଲି। ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ରାତି ପାଇଁ। ଆଉ ତା ସହିତ ମୁଁ ବନେଇଥିଲି, ଆପଣମାନଙ୍କୁ କହିଦେଉଛି ଏବେ, ଖାଲି ମୁଁ କହିଦେବି କି ପୁରୀ ଆଉ ମଟର ଆଉ ପନିର ତରକାରୀ ବନେଇଥିଲି, ଆଉ ପିଠା ବି ସୁଜି କାକରା ମଣ୍ଡା ବି ବନା ହେଇଥିଲା, ତା ସହିତ କ୍ଷୀରି ବନା ହେଇଥିଲା। ଏସବୁ ଏତିକି ସବୁ ବନା ହେଇଥିଲା, ଆଉ ବେଶୀ କିଛି ବି ନୁହଁ। ତ ଏତିକି କରିସାରିଲା ପରେ ମୁଁ ଯାହା ବି ସେଲିବ୍ରେସନ୍ କଲି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ନେବି ଯାହା ଯେମିତି କରିଛି। ଆଶା କରୁଛି ଯେ ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିବ। ପିଲାମାନେ ଯାହା ଯେମିତି ବାଣ ଫୁଟାଉଛନ୍ତି, ପୁଅ ତ ବହୁତ ଡରୁଛି ବାଣକୁ, ସେଥିପାଇଁ ସିଏ ବେଶୀ ଫୁଟେଇନି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ କରୁଛୁ ଆମେ।
ପଳିଆ ପଳିଆ ପଳିଆ, ଫୁଟିବନି, ଏଟା ଫୁଟିବନି।
Empty streets, but I keep searching for your trace in the dark.
ଯେତିକି ବ୍ୟବହାର ଦୋକାନ।
Myself in the endless memories of the end right from the start.
ନା ନା, ଫୋପାଡ଼ି ଦେ, ଫୋପାଡ଼ି ଦେ। ବାବା, ହଲେଇ ଦେ, ଏମିତି ଏମିତି ହଲା। ଏ ଉପରକୁ ଅନଉନୁ, ଉପରକୁ ଅନେଇକି।
Your kisses, my skin, it feels so
ବାବା, ହାପି ଦିୱାଲି କହିଦେ ଟିକେ। ହାପି ଦିୱାଲି। ସଇଲା, ହାପି ଦିୱାଲି। କଣ ମୋବାଇଲ ଏଇଟା ପ୍ରବଳ ସାଉଣ୍ଡ କରୁଛି। ରହିଯା ଝିଅ। ରହ ରହ। ଏ ନେଇ ଆସେ, ନେଇ ଆସେ, ଦୀପଟା ଖୋଲିଦେ, ସେ ନେଇ ଆସେ ଭିତରୁ।
ଲାଗିନି ତ ଝିଅ।
Look at those palm trees dance.
ଦେଖନ୍ତୁ, ଏଠି ଆମର ଦୀର୍ଘ ସମୟ ଧରି ଚାଲିଛି ସଂଘର୍ଷ କି କେମିତି ଆମର ଆକାଶ ଛତା ଉଡ଼ିବ। ତ ଲଗେଇ ସାରିଛୁ, ତଥାପି ବି ସେ ଉଡ଼ିବାର ନାଁ ନାହିଁ। ଚାଲିଛି ତାର ବଙ୍କି ବଙ୍କି ତଳକୁ ଚାଲିଛି, ପୁଣି ନିଜେ ହିଁ ସେ ତଳୁ ହିଁ ଉପରକୁ ଉଠିବ। ଭାରି ଆମେ ଦ୍ୱନ୍ଦ୍ୱ ଭିତରେ ଥିଲୁ କି ସେ ଉପରକୁ ଉଠିବ କି ନାହିଁ। ଭାବୁଥିଲୁ କି ହଁ, ତଳେ ପଡ଼ିଗଲା, ଆଉ ଉଠିବନି। କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ ଉପରକୁ ଉଠିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଉଠିଲା ପରେ। ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ ମୋତେ ନିହାତି ଜଣେଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।